ଫିଫା ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରୁ ବିଜୟ ଅଭିଯାନ ଆରମ୍ଭ କରିଛି ମେକ୍ସିକୋ। ରୋମାଞ୍ଚକର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 2-0 ଗୋଲରେ ହରାଇଛି ଆୟୋଜକ ମେକ୍ସିକୋ। ମ୍ୟାଚ୍ର ନବମ ମିନିଟ୍ରେ ଜୁଲିଆନା କ୍ୟୁନୋସ୍ଙ୍କ ଗୋଲ ବଳରେ ପ୍ରାରମ୍ଭିକ ଅଗ୍ରଣୀ ନେଇଥିଲା ଘରୋଇ ଦଳ। ମ୍ୟାଚ୍ର ତୃତୀୟାର୍ଦ୍ଧ ଅଧିକ ରୋମାଞ୍ଚକର ଥିଲା। ଆକ୍ରମଣାତ୍ମକ ଢଙ୍ଗରେ ଖେଳୁଥିବା ମେକ୍ସିକୋକୁ ଅଟକାଇବାରେ ସଫଳ ହୋଇପାରିନଥିଲା ଦକ୍ଷିଣ ଆଫ୍ରିକା। ନିୟନ୍ତ୍ରଣ ଓ ସଂଯମତା ହରାଇ ଦକ୍ଷିଣ ଆଫ୍ରିକା ଦୁଇଟି ଲାଲ କାର୍ଡ ପାଇବା ଦଳକୁ ଚାପରେ ରଖିଥିଲା। ମେକ୍ସିକୋ ଅଧିନାୟକ ଲାଲ କାର୍ଡ ପାଇଥିଲେ ବି ଏହାର ପ୍ରଭାବ ପଡ଼ିନଥିଲା। ଗୋଟିଏ ମ୍ୟାଚ୍ରେ ତିନୋଟି ରେଡ୍ କାର୍ଡ ଉଭୟ ଦଳଙ୍କୁ ମିଳିଥିଲା। ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରଭାବୀ ଢଙ୍ଗରେ ଖେଳି ମ୍ୟାଚ୍କୁ ଜିତି ନେଇଛି ମେକ୍ସିକୋ। ଆରମ୍ଭ ହୋଇଯାଇଛି ଫିଫା ବିଶ୍ୱକପ୍ ଏବଂ ଏହାର ଉଦ୍ଘାଟନୀ ମ୍ୟାଚ୍ରେ ମେକ୍ସିକୋ ବିଜୟ ଲାଭ କରିଛି। ଜୁଲିଆନ ଏବଂ ଜିମିନେସ୍ଙ୍କର ଆକର୍ଷଣୀୟ ଗୋଲ ବି ଦେଖିବାକୁ ମିଳିଥିଲା ଏବଂ ଉଦ୍ଘାଟନୀ ସମାରୋହରେ ଶକିରା ମନମୋହିଲେ।